ଟ୍ରକରେ ଲାଗିଲା ନିଆଁ, ଆଉ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା କାଞ୍ଜିପାଣି ନିକଟରେ ଏକ ଟ୍ରକ୍ ଲୁହାପଥର ବୋଝେଇ କରି ଯାଉଥିବା ସମୟରେ ହଠାତ୍ ଗାଡ଼ିର ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଟ୍ରକ୍ଟି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଗାଡ଼ିରେ ଡ୍ରାଇଭର ନିଆଁ ଲାଗିଥିବା ଜାଣିବା ପରେ ଟ୍ରକ୍କୁ ଛିଡ଼ା କରି ଗାଡ଼ିରୁ ଓହ୍ଲାଇ ନିଜ ଜୀବନ ଧରି ଦୌଡ଼ିବା ଆରମ୍ଭ କରିଥିଲେ। ଆଉ ଏହାପରେ ଖବର ଦେବା ପରେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭେଇବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା।
ପାଖେ ତ ଯାଇ ହେଉନି ଭାଇ, ଟାୟାର ପୁରା। ଏଟା ବ୍ରେକ୍ ସବୁ ଗରମ ହେଇକି ଲାଗିଗଲା ବୋଧେ। ଆଉ ନାଇଁ ଘଟକିଆ ହଁ। ନାଇଁ, ସେ ଡିସ୍କ ପୁଡ଼ିଗଲା, ଏଇନା ଲାଗିଗଲା, ଆଉ ଘଟକିଆ ନାଇଁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।